ଶୁଭ ସପ୍ତାହରେ ଆମେ ସମସ୍ତେ ପ୍ରଭୁଙ୍କର କ୍ରୁଶ ବିଷୟରେ ଧ୍ୟାନ କରୁଛୁ। କ୍ରୁଶର ଶକ୍ତିକୁ ଆସ୍ୱାଦନ କରିବା ନିମନ୍ତେ କ୍ରୁଶ ଆଡ଼େ ଚାହିଁ ବସିଛୁ। ହାଲେଲୁୟା। ଯେପରିକି ମୋଶାଙ୍କର ସେହି ପିତ୍ତଳର ସର୍ପକୁ ଯେତେବେଳେ ଖୁଣ୍ଟରେ ଠିଆ କଲେ, ଓ ସେ ସମୟରେ ଇସ୍ରାଏଲୀୟ ମାନଙ୍କର ଦୋଷ ଯୋଗୁ, ଅପରାଧ ଯୋଗୁ ସେମାନଙ୍କ ମଧ୍ୟରେ ପରମେଶ୍ୱର ସାପ ଗୁଡ଼ିକ ପ୍ରେରଣ କଲାରୁ ସେ ସାପ ମାନେ ଯେତେବେଳେ ସେମାନଙ୍କୁ କାମୁଡ଼ିଲେ ଆଉ ସେମାନଙ୍କର ଦେହ ସବୁ ବିଷପୂର୍ଣ୍ଣ ହେଲା। ଆଉ ସେ ସମୟରେ ଯେପରି ଯେତେବେଳେ ସେମାନେ ପ୍ରଭୁଙ୍କ ସମ୍ମୁଖରେ ଅନୁତାପ କଲେ, କ୍ଷମା ନିବେଦନ କଲେ, ସେତେବେଳେ ପରମେଶ୍ୱର ଗୋଟେ ଉପାୟ ଦେଲେ କି ପିତ୍ତଳର ଗୋଟେ ସର୍ପ ବନାଇ ଗୋଟେ ଖୁଣ୍ଟରେ ଟଙ୍ଗାଇକି ରଖିଲେ। ଯେତେ ଜଣ ତାହାକୁ ସେ ପିତ୍ତଳର ଖମ୍ବକୁ, ସ୍ତମ୍ଭକୁ ଚାହିଁବେ, ସେମାନେ ସମସ୍ତେ ସୁସ୍ଥ ହେଲେ ପୁଣି। Praise the Lord. ସେହିପରି ବାଇବେଲ କହେ ତାହା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ଦର୍ଶାଏ। ଆଜି ଯେତେ ଜଣ ସେ କ୍ରୁଶକୁ ଚାହାନ୍ତି, ଦେଖନ୍ତି, ଅନାନ୍ତି, ଧ୍ୟାନ କରନ୍ତି, ସେମାନଙ୍କ ଜୀବନରେ କ୍ରୁଶର ଶକ୍ତି, ମୁକ୍ତି, ସୁସ୍ଥତା ପ୍ରଭୁ ପ୍ରଦାନ କରନ୍ତି। ହାଲେଲୁୟା। ଠିକ ଅଛି, ଗୋଟେ ଛୋଟ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି। ଛୋଟ ବାକ୍ୟ ଗୋଟେ, ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 17 ପଦ ପଢୁଛି, ଦେଖିବା। ଯୋହନ 19:17। ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗୋଲଗୋଥା ବୋଲି କହନ୍ତି, ସେଠାକୁ ବାହାରି ଗଲେ। Praise the Lord. ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଇଥିବା ସ୍ଥାନକୁ ହେବ୍ରୀ ଭାଷାରେ କହନ୍ତି ଗୋଲଗୋଥା। ଆଉ ଆମ ଭାଷାରେ ଗୋଲଗୋଥାର ଅର୍ଥ ହେଲା କପାଳ, କପାଳ ସ୍ଥଳ, କପାଳ ପରି ଦେଖାଯାଉଥିବା ଏକ ପାହାଡ଼। ଆପଣମାନେ ଚିତ୍ରରେ ଦେଖୁଥିବେ। Praise the Lord. ଏଇ ଚିତ୍ର ବର୍ତ୍ତମାନ ଇସ୍ରାଏଲ ଦେଶର ବର୍ତ୍ତମାନର ପିକ୍ଚର। ଏଇଟା ଏମିତି ଦେଖାଯାଉଛି ଯେମିତି ଆମର କ୍ୱାରି ଥାଏ କି ନା, ରୋଡ ଉପରେ, ରୋଡରେ ମେଟାଲ ଚିପ୍ସ, ପଥର ପକାଇବା ପାଇଁ, ବଡ ବଡ ଫାଉଣ୍ଡେସନର ପଥର ସବୁ କାଢିବା ପାଇଁ ବଡ ବଡ ପାହାଡକୁ ଖୋଳିକି ପଥର ସବୁ ଯେମିତି ବାହାର କରନ୍ତି, କ୍ୱାରି ବୋଲି କହନ୍ତି କି ନାଇଁ? ତ ପଥର କ୍ୱାରି, ଷ୍ଟୋନ କ୍ୱାରି, ସେମିତି ଜାଗା ଏହା। ପଥର ସବୁ ଖୋଳିକି ବାହାର କରୁ କରୁ ଏମିତି ଗାତ ହେଇକି ଦେଖିବାକୁ କେମିତି ଜଣା ପଡୁଛି, ମାନେ କପାଳ ପରି ନାଇଁ କି ଗୋଟେ ଖୋପଡି ପରି ଦେଖାଯାଉଛି, ରାଇଟ? ତ ଏଇ ଗୋଲଗୋଥାକୁ ଆଉ ଗୋଟେ ନାମ ଅଛି, ଯାହା ଲୂକ 23:33ରେ ଆପଣମାନେ ପଢିବେ, ଅବଶ୍ୟ ଓଡ଼ିଆରେ ତ ଦେଇନାହାନ୍ତି। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢାଇଲେ। ପୁଣି ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢାଇଲେ। ତ ଏଇ ସ୍ଥାନରେ ମଧ୍ୟ ଦେଖୁଛୁ କପାଳ ନାମକ ସ୍ଥଳ। ଇଂରାଜୀରେ କଣ ଅଛି? କ୍ୟାଲଭରି। ହାଲେଲୁୟା। ଯାହା ଆମେ ଓଡ଼ିଆରେ କାଲବରୀ ବୋଲି କହୁ, କାଲବରୀ। ହାଲେଲୁୟା। ତ ଏଇ କପାଳ ନାମକ ଯୋଉ ସ୍ଥାନ ଅଛି, ତାହାକୁ କହନ୍ତି ହିବ୍ରୁ ଭାଷାରେ ଗୋଲଗୋଥା ବା କାଲବରୀ। ତ ଏଇ କାଲବରୀ ପର୍ବତ ଉପରେ ବା ପାହାଡ ଉପରେ ଯେତେବେଳେ କ୍ରୁଶ ଚଢାଇଲେ ଯୀଶୁଙ୍କୁ, ଦେଖିବାକୁ କେମିତି ଜଣା ପଡୁଛି, ମାନେ କପାଳ ଉପରେ କ୍ରୁଶ, କ୍ରସ୍ ଅନ୍ ଅ ସ୍କଲ, ନାଇଁ କି? ସ୍କଲ ବୋଲି କହନ୍ତି କପାଳକୁ, କପାଳ ଉପରେ କ୍ରୁଶ। ତ ପରମେଶ୍ୱରଙ୍କର ପ୍ରେମକୁ କାଲବରୀର ପ୍ରେମ ବୋଲି କହନ୍ତି ଆଜି। ହାଲେଲୁୟା। କାଲବରୀ ଲଭ୍ ବୋଲି କହନ୍ତି, କାଲବରୀଜ ଲଭ୍। କାରଣ ପରମେଶ୍ୱର ଆପଣା ପ୍ରେମ ଏହି କାଲବରୀରେ ହିଁ ତାଙ୍କରି କ୍ରୁଶ ଦ୍ୱାରା ପ୍ରକାଶ କଲେ। ହାଲେଲୁୟା। ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ କି ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ, ଯେପରିକି ସେ ଆମ୍ଭମାନଙ୍କ ପାଇଁ ବଳିଦାନ ହୁଅନ୍ତି। ଯୀଶୁ ଆମ ନିମନ୍ତେ ବଳି ହେଲେ ଏ କାଲବରୀ କ୍ରୁଶରେ। ତେଣୁକରି ପରମେଶ୍ୱରଙ୍କର ପ୍ରେମ ଏହି କପାଳ ନାମକ ସ୍ଥଳରେ ପ୍ରକାଶ ପାଉଛି। ଏବେ ଯେତେବେଳେ କପାଳ ଉପରେ କ୍ରୁଶ ଦେଖାଯାଉଛି, କାଲବରୀ ପ୍ରେମର ଅର୍ଥ କଣ ଆପଣମାନଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଛି। ହାଲେଲୁୟା। ଏଇ ଯୋଉ ଚିତ୍ର ଅଛି ପଛରେ, ବ୍ୟାକ୍ ସାଇଡ୍, ଏଇଟା ଓଲ୍ଡ ପିକ୍ଚର ଅଫ ଇସ୍ରାଏଲ। ଦେଖିଲେ, ଦୂରରୁ ଦେଖିଲେ ମାତ୍ର ସମାନ ଗୋଟେ କପାଳ ଉପରେ ଦେଖାଯାଉଛି। ତ ଏ କପାଳର ବିଶିଷ୍ଟତା କଣ ଜଣାଇବି, ଏ କପାଳର ପ୍ରେମର ବିଶିଷ୍ଟତା କଣ ଜଣାଇବା ପାଇଁ ଇଚ୍ଛା କରୁଛି। ବଟ ସର୍ଟ ଆଣ୍ଡ ସ୍ୱିଟ୍, ବଡ କିଛି ଲମ୍ବା ଚଉଡ଼ା କିଛି ନାହିଁ। Praise the Lord. କପାଳରେ କଣ ଅଛି? କିଛି ନାହିଁ। ଗୋଟେ କଥା କହିଲେ କିଛି, nothing is there. But actually ଟିକେ ଚିନ୍ତା କଲେ ସମଥିଙ୍ଗ is there. କଣ ମାନେ କପାଳରେ ଆଖି ନଥିବ, ଆଖି ନାହିଁ, ହଁ କି ନାହିଁ? ମୃତ ଗୋଟେ କପାଳକୁ ଦେଖିଲେ ହିଁ ଡର ଲାଗେ ଆମକୁ। ଏକ ମୃତ୍ୟୁର ଚିହ୍ନ କି ନାହିଁ? ମରଣର ଚିହ୍ନ, symbol of death is skull. ଯୀଶୁ ଆମ ପାଇଁ ଯାହା ପ୍ରାଣ ତ୍ୟାଗ କଲେ, ମଲେ ଯାହା, ସେଥିରେ ତାଙ୍କରି ପ୍ରେମ ପ୍ରକାଶ ପାଉଛି। ତ ସେ ପ୍ରେମରେ ଥିବା ବିଶିଷ୍ଟତା କଣ ଆପଣମାନଙ୍କୁ ଜଣାଇବି। ତ ପ୍ରଥମରେ କପାଳରେ ଆଖି ନଥାଏ, ଚକ୍ଷୁ ନଥାଏ। ତାର ଅର୍ଥ କଣ ମାନେ ଆମମାନଙ୍କର ସବୁ ପାପ ଅଧର୍ମ ପରମେଶ୍ୱର ଦେଖିଛନ୍ତି, ତଥାପି ଅଣଦେଖା କଲେ। ଆଖି ନାହିଁ ସେଠି। ବେଳେ ବେଳେ ଆମେ କହିଥାଉ କି ନାହିଁ, କ୍ଷମା କରିଦେବୁ ଯେ ମତେ ମୋ ସାମ୍ନାକୁ ଆସନା ବୋଲି ହେଇ ଆସନା ବୋଲି ହେଇଯାଉଥିବୁ କି? ସେମିତି ଆମର ପାପ ସବୁ ପ୍ରଭୁ ଦେଖିକି ମଧ୍ୟ ଆମକୁ ପ୍ରେମ କଲେ। କେମିତି? ଯେ କାଲବରୀ କ୍ରୁଶରେ ଅଣଦେଖା କରିଦେଲେ ନାଇଁ କି? ବାଇବେଲ କହେ ସେ ଗୋଟେ ସମୟରେ ଆମ୍ଭମାନଙ୍କର ପାପ ଅପରାଧ ସବୁ ଦେଖିଲେ ମଧ୍ୟ ବର୍ତ୍ତମାନ ସେ ଅଣଦେଖା କରିଛନ୍ତି ବୋଲି ଲେଖାଯାଏ। ପ୍ରେରିତ 17:30 ଓଡ଼ିଆରେ କେମିତି ଅଛି ଦେଖିବା। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି। ଉପେକ୍ଷା ଇଂଲିଶରେ ଦେଖନ୍ତୁ, and the times of this ignorance God winked at. Winked ମାନେ ଏମିତି ୱିଙ୍କିଂ ବୋଲି କହିବେ ନାଇଁ କି? Praise the Lord. ପରମେଶ୍ୱର ଆଖି ବୁଜିଲେ ବୋଲି ଅର୍ଥ, ଆଉ ଦେଖିବାକୁ ଇଚ୍ଛା କଲେ ନାହିଁ। ଘୃଣାରେ ନାହିଁ, ଆମେ ଘୃଣା କଲେ ଅଣଦେଖା କରୁ, କିନ୍ତୁ ପ୍ରଭୁ ପ୍ରେମ କରିବାରୁ ଅଣଦେଖା କଲେ। ସାଇଟଲେସ୍ ଲଭ୍, ଦୃଷ୍ଟି ନ କଣ, ଦୃଷ୍ଟିହୀନ ପ୍ରେମ ବୋଲି କହିବା କଥା। Praise the Lord. ଦେଖିଲେ ବାଇବେଲ କହେ, ଆମେ ଜାଣିଛୁ ନୋହଙ୍କ ସମୟରେ ବାଇବେଲ ଲେଖାଯାଏ କି ସେ ସେମାନଙ୍କର ହୃଦୟର ଚିନ୍ତାର ଭାବନାର କଳ୍ପନା ସବୁ ଈଶ୍ୱର ଦେଖିଲେ ନାଇଁ କି? ଆଦି ପୁସ୍ତକ 6:5, ଆଦି ପୁସ୍ତକ 12ରେ ବି ଲେଖାଯାଏ କି ପରମେଶ୍ୱର ପୃଥିବୀକୁ ଦୃଷ୍ଟିପାତ କଲେ। ଗୀତ ସଂହିତା 14ରେ ଲେଖାଯାଏ କି ପରମେଶ୍ୱର ଆକାଶରୁ ଦୃଷ୍ଟିପାତ କରି ଦେଖିଲେ ଯେ ଜଣେ ହେଲେ ଜଣେ ଧାର୍ମିକ ବ୍ୟକ୍ତି ଅଛନ୍ତି କି, ଯେ କି ପରମେଶ୍ୱରଙ୍କୁ ଅନ୍ୱେଷଣ କରିପାରନ୍ତି। ଜଣେ ସୁଧା ନାହାନ୍ତି। ପରମେଶ୍ୱର ଦେଖିଲେ ପୁଣି ଆମମାନଙ୍କର ଅଧର୍ମ ଜୀବନ ସବୁ, ନ ଦେଖିଲେ ପର କଥା, ଦେଖିକି ବି ପ୍ରେମ କଲେ। ହାଓ କାଲବରୀ କ୍ରୁଶରେ ସେ ଥିଲା ବେଳେ ସେ ଅଣଦେଖା କଲେ। ସେ ଆମର ଅପାପ ଅପରାଧ ସବୁ ପ୍ରତି ସେ ଆଖି ବୁଜିଦେଲେ ବୋଲି ଅର୍ଥ, ନମ୍ବର 1। ନମ୍ବର 2, କପାଳକୁ କାନ ନଥାଏ। ହାଲେଲୁୟା। ଆପଣମାନେ ଜାଣିଛନ୍ତି କି ଆମ୍ଭମାନଙ୍କୁ ପ୍ରତ୍ୟେକ ପ୍ରକାରର ପାପର ପ୍ରଲୋଭନରେ ପକାଇ ଦେଇ ଶୈତାନ କଣ କରେ? ପରମେଶ୍ୱରଙ୍କ ପାଖକୁ ଯାଇ ଅଭିଯୋଗ କରେ। ଏ କଣ କଣ କରିଛି ଜାଣିଛ କି? ଏ କଣ କଣ କଲା ଜାଣିଛ କି?
ସେ ଆମ୍ଭମାନଙ୍କର ଅଭିଯୋଗକାରୀ ଶୈତାନ ବୋଲି ଲେଖାଯାଏ। ଆଡଭର୍ସରୀ ବୋଲି କହନ୍ତି ଇଂଲିଶରେ। ଆଡଭର୍ସରୀ ମାନେ ସବୁବେଳେ ଆମ୍ଭମାନଙ୍କ ବିରୁଦ୍ଧରେ ଯାଇକି କମ୍ପ୍ଲେଣ୍ଟ କରୁଥିବ, ସବୁବେଳେ ଆମ ବିରୁଦ୍ଧରେ କହୁଥିବ। ପରମେଶ୍ୱର ଜାଣିଛନ୍ତି, ଶୁଣିଛନ୍ତି ଆମେ କଣ କଣ କରିଛୁ। ଦୂତମାନେ ମଧ୍ୟ ରିପୋର୍ଟ କରି ନିଅନ୍ତି କଣ କଣ କରିଛୁ ଆମେ। ଶୈତାନ ଯାଇକି ଅଭିଯୋଗ କରେ କଣ କଣ କରୁଛୁ ଆମେ। କିନ୍ତୁ କାଲବରୀରେ ପରମେଶ୍ୱର କଣ ନିଷ୍ପତ୍ତି ନେଲେ ନା, ଆଉ ସେ ଶୁଣିବିନି ସେସବୁ। ଆମ ବିରୁଦ୍ଧର ଅଭିଯୋଗ କିଛି ଶୁଣିବାକୁ ପ୍ରଭୁ ପସନ୍ଦ କଲେ ନାହିଁ। ଇୟରଲେସ୍ ଲଭ୍। ହାଲେଲୁୟା। ତୃତୀୟରେ ମୁଖ ନାହିଁ, ଅର୍ଥାତ୍ ଜିଭା ନାହିଁ କହିବା ପାଇଁ, ସ୍ପିଚଲେସ୍। କପାଳକୁ ମୁଖ ନଥାଏ, ଜିଭା ନଥାଏ କଥା ହେବାକୁ। ତାର ଅର୍ଥ କଣ? ଯାହା ପରମେଶ୍ୱର ଆମ ଜୀବନର ଅଧର୍ମ ପାପ ସବୁ ଦେଖିଲେ, ଯାହା ସବୁ ଆମ୍ଭମାନଙ୍କର ବିରୁଦ୍ଧରେ ଅଭିଯୋଗ ସେ ସବୁ ଶୁଣିଲେ, ସେ ଦେଖିକି ବି ଶୁଣିକି ବି ଆମ୍ଭମାନଙ୍କ ବିରୁଦ୍ଧରେ ଦଣ୍ଡ ବା ବିଚାର ଘୋଷଣା କଲେ ନାହିଁ, ସେ ନୀରବ ରହିଲେ। ଆମେ ଜାଣୁ କି ପ୍ରଭୁ ହେରୋଦ ପାଖରେ ନୀରବ ଥିଲେ। ଆମେ ଜାଣୁ ପ୍ରଭୁ ପିଲାତଙ୍କ ପାଖରେ ନୀରବ ଥିଲେ। କଣ ପାଇଁ ସେ ପାଟି ଖୋଲିଥାନ୍ତେ ଯଦି ନ୍ୟାଯ୍ୟ ଭାବେ, ଯଦି କଥା ହେବାକୁ ପ୍ରଭୁଙ୍କୁ ଜଣା ନାହିଁ କି? ସେ ଯଦି ନ୍ୟାଯ୍ୟ ଭାବରେ କଥା ହେଇଥାନ୍ତେ ତ ସେ ତ ଅଲରେଡି ଫ୍ରି ହେଇଯାଇଥାନ୍ତେ, ବଞ୍ଚି ଯାଇଥାନ୍ତେ, କିଏ ବି ତାଙ୍କୁ ଦଣ୍ଡ ଦେବାର ସାହସ ପାଇନଥାନ୍ତେ। ଆଜ୍ଞା, ଲୋକମାନେ କହନ୍ତି କି ବେକାର ତମର ଯୀଶୁ, ତିନିଟା ମେଖ ତ ଉପାଡ଼ି ପାରିଲା ନାହିଁ, ଆଉ କିଛି କହି ତ ପାରିଲା ନାହିଁ, ଆଉ ମରିଗଲା, ତମକୁ କୁଆଡେ ରକ୍ଷା କରିବ? ଆଜ୍ଞା, ସେ ଚୁପ୍ ଥିଲେ ବୋଲି ଆମେ ରକ୍ଷା ପାଇଲୁ। ସେ ପାଟି ଖୋଲିଥାନ୍ତେ, ତାଙ୍କର କଣ, ସେ ତ ଆରାମରେ ପଳେଇଥାନ୍ତେ, ସମସ୍ତେ ଛାଡି ଦେଇଥାନ୍ତେ, କିଏ ସାହସ ପାଇନଥାନ୍ତେ ତାଙ୍କୁ ଦଣ୍ଡ ଦେବାକୁ। କିନ୍ତୁ ସେ କାହିଁକି ଚୁପ୍ ଥିଲେ? ସେ ଆମ୍ଭମାନଙ୍କୁ ସ୍ମରଣ କଲେ। He remembered us. Hallelujah. ଆମେ ବେଳେ ବେଳେ ଘରେ କଣ ଗୋଟେ ନାଟକ କରିଥାଉ, ଟିଭି ଖେଳୁ ଖେଳୁ ଟିଭି ଭାଙ୍ଗିଯାଏ, କାଚ, ମୋବାଇଲ ଭାଙ୍ଗିଯାଏ, କିଏ ଜାଣେ। ଏମିତି ହେଲା ବେଳକୁ ଆମେ ଡରି ଯାଉ। ମା କହୁଥିବ, ତୋର ବାପା ଆସିବ ଦେଖ କଣ କହିବ କି, ଦେଖ ପିଟିବ, ଦେଖ ବେଲ୍ଟ କାଢିକି ପିଟିବ, ତୋର ଇଚ୍ଛା ତୋର ଇଚ୍ଛା ବୋଲି ହଉଥିବ। ଆମେ ଡରି ଯାଉଥିବୁ, ବାପା କେମିତି ଇଏ କରିବ, କେମିତି କରିବା, କେମିତି କରିବା। ତ ସେତେବେଳେ ଯେତେବେଳେ ବାପା ଆସିବ ଘରକୁ, ମା କିଛି କହିବନି। ସେ ଦିନ ସାରା ଡରାଉଥିବ, ବାପା ଆସିଲେ ତୋତେ କହିବି, ରୋ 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 ହଉଥିବ। ବାପା ଆସିଲା ପରେ, ଏ କିଏ ରେ ଭାଙ୍ଗିଲା ଏଟା, କିଏ କିଏ ବୋଲି ବାପା ପାଟି କରୁଥିବ। ତ ମା କିଛି କହିବନି, ଚୁପ୍ ଥିବ। ଲାଷ୍ଟ କହିବ, ନାଇଁ ମୁଁ ଟିକେ ଏମିତି ଇଏ କଲା ବେଳକୁ ବାଜିଗଲା ବୋଧେ। ପ୍ରଭୁ ଆମକୁ ସେମିତି ବଞ୍ଚାଇଲେ ଆଜ୍ଞା। ତାଙ୍କର ନିରବତା ଆମ୍ଭମାନଙ୍କୁ ମୁକ୍ତ କରିଛି। Speechless love. And finally, କପାଳରେ ଟୋଟାଲି ବ୍ରେନ୍ ନଥାଏ, ମସ୍ତିଷ୍କ ନଥିବା କପାଳ କି ମସ୍ତିଷ୍କ ନଥିବା ପ୍ରେମ। ଆମର ସରଳ ଭାଷାରେ କହିଲେ ବୁଦ୍ଧି ନଥିବା ପ୍ରେମ ବୋଲି କହିଲେ ଚଳେ। ଯେ ବି ପ୍ରଭୁଙ୍କୁ ଦେଖିଲେ କଣ କହିବ, ଏମିତି ଲୋକମାନଙ୍କୁ କିଏ ପ୍ରେମ କରିବ, ବୁଦ୍ଧି ଅଛି ନା ନାଇଁ, ଏତିକି ସବୁ ଦେଖିଛ। ସେ ନ ଦେଖିଲେ ନ ଜାଣିଲେ ପ୍ରେମ କରୁଛୁ ମାନେ ନିରୀହ ବୋଲି କହିହବ ଆଜ୍ଞା। ଆମର ଅଧର୍ମ ସବୁ ଦେଖିକି ବି ଶୁଣିକି ବି ଆଣ୍ଡ ଜାଣିକି ବି, କନଫର୍ମ ସେ ଜାଣିଛନ୍ତି। How what are we, doesn't he know this? ସେ ଜାଣିନାହାନ୍ତି କି ପ୍ରଭୁ ମୁଁ କେଡେ ଭକ୍ତ, ତୁମେ ଜାଣିନ ବୋଲି କହିହେବ ନାହିଁ। ତୁମେ ଆମେ କଣ ଆମ ମା ବାପା ଜାଣିନାହାନ୍ତି, ଆମେ କଣ ଆମ ଘର ଲୋକ ଜାଣିନାହାନ୍ତି, ଆମେ କଣ ବେଳେ ବେଳେ ଆମେ ବି ଜାଣିନୁ ଆମ ବିଷୟରେ। କେତେବେଳେ କୋଉ ମନ୍ଦ ଆତ୍ମା ଆମ ଚାରିଆଡେ ବୁଲୁଛି ଆମକୁ କଣ ଜଣା, ସେ ଦେଖୁଛନ୍ତି ଜାଣିଛନ୍ତି। ସବୁ ଜାଣି ଶୁଣି ଦେଖି ବୁଝିକି ବି still he loved means it's completely brainless. କିଛି ଚାଲାକି ନାହିଁ ବୋଲି ଅର୍ଥ, ବୁଦ୍ଧି ନାହିଁ ବୋଲି ଅର୍ଥ। ବିନା କିଛି ଜ୍ଞାନରେ ବୁଦ୍ଧି ନଥିବା, ବୁଦ୍ଧି ନଥାଇକି ଜ୍ଞାନ ନଥାଇକି କେମିତି ତାଙ୍କୁ ଏମିତି ପ୍ରେମ କରିପାରୁଛ ବୋଲି କିଏ ବି କହିବେ। ଦୂତମାନେ ବି କାଳେ କହିଥିବେ, ଏମିତି ଲୋକମାନେ କେମିତି ପ୍ରେମ କରିପାରୁଛ ଏତିକି ଜାଣିକି ବି।
ଆମେ ତ ଏତିକି ଜାଣି ତ ପ୍ରେମ କରିବୁ ନାହିଁ ଆଉ। କିନ୍ତୁ ପ୍ରଭୁ ଆମକୁ ପ୍ରେମ କଲେ। He loved us and he never took chance to think against of us. ଆମ ବିରୁଦ୍ଧରେ ଚିନ୍ତା କରିବାକୁ ବି ସେ ସୁଯୋଗ ନେଲେ ନାହିଁ। ଆମର କର୍ମ ଦେଖିବା ପାଇଁ ସେ ଇଚ୍ଛା କଲେ ନାହିଁ। ଆମର ବିରୁଦ୍ଧର ଅଭିଯୋଗ ଶୁଣିବା ପାଇଁ ସେ ଇଚ୍ଛା କଲେ ନାହିଁ। ଆମ ବିରୁଦ୍ଧରେ କିଛି ମୁଖ ଫିଟାଇଲେ ନାହିଁ। ତାହା ଅଟେ କାଲଭାରୀ ପ୍ରେମ। କପାଳ ଉପରେ କ୍ରୁଶ, ଅର୍ଥାତ୍ କାଲଭାରୀ ପ୍ରେମ, କପାଳ ପରି ପ୍ରେମ। ନା ଦେଖି, ନା ଶୁଣି, ନା କହି, ନା ବୁଝି ଆମକୁ ଏତେ ପ୍ରେମ କଲେ ଯେ। ହାଲେଲୁୟା। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। Praise the Lord. ଛାଡ଼ି ପାରିଲେ ନାହିଁ ଆମକୁ, ଭୁଲି ପାରିଲେ ନାହିଁ ଆମକୁ, ଦଣ୍ଡ ଦେଇ ପାରିଲେ ନାହିଁ ଆମକୁ, ତାଙ୍କଠୁ ଅଲଗା କରିପାରିଲେ ନାହିଁ ଆମକୁ। ଆମ ବିରୁଦ୍ଧରେ ଶୈତାନ କେତେ ବୁଝାଇଥିବ, ଏମିତି ଲୋକମାନଙ୍କୁ ପ୍ରେମ କରିବା କଥା ନାହିଁ ଆଜ୍ଞା। ସତ କଥା, ଆମକୁ ପ୍ରଭୁ ପ୍ରେମ ନ କଲେ ବି ସେ ଧାର୍ମିକ ହିଁ ଥାନ୍ତେ, ରହିଥାନ୍ତେ। ତାଙ୍କ ପାଖରେ ସବୁ ନ୍ୟାଯ୍ୟ ଥାନ୍ତା। ନ୍ୟାଯ୍ୟ ଭାବରେ ଆମକୁ ପ୍ରେମ ନ କଲେ ବି ଚଳିଥାନ୍ତା ତାଙ୍କୁ, କାରଣ ଆମର ଅଧର୍ମ କର୍ମ ଦେଖିଛନ୍ତି ସେ। ସେ ଯଦି ନିଷ୍ପତ୍ତି ନେଇକି ଆମକୁ ଦଣ୍ଡ ବି ଦେଇଥାନ୍ତେ, ତାଙ୍କ ପାଖରେ ନ୍ୟାଯ୍ୟ ଥାନ୍ତା। But still he chose to love us, to forgive us, and that is called grace. Hallelujah. ସେହି ପ୍ରେମ ଠାରୁ ଆମେ ଦୂର ହେବା ନାହିଁ ପ୍ରିୟମାନେ। କାରଣ ଆପଣଙ୍କ ବିଷୟରେ ଆପଣଙ୍କର ମା ବାପା ଜାଣିଲେ ବି ଘରେ ବୋଧେ ପଶିବାକୁ ଦେବେ ନାହିଁ। ଆମ ବିଷୟରେ ଆମର ଘରର ସ୍ତ୍ରୀ କିମ୍ବା ସ୍ୱାମୀ ଜାଣିଲେ ବି ଆମକୁ ପଶିବାକୁ ଦେବେ ନାହିଁ, ଭିତରେ ରହିବାକୁ ଦେବେ ନାହିଁ, କ୍ଷମା ବି କରିବେ ନାହିଁ ଆଜ୍ଞା। କିନ୍ତୁ ପ୍ରଭୁ ଆମ ବିଷୟରେ ଦେଖିକି, ଜାଣିକି, ଶୁଣିକି, ବୁଝିକି ମଧ୍ୟ ପ୍ରେମ କଲେ ମାନେ that's amazing actually. ତାଙ୍କ ତୁଲ୍ୟ ପ୍ରେମ ଆଉ କେହି କରିପାରିବେ ନାହିଁ। Praise the Lord. ପ୍ରଭୁଙ୍କର ପ୍ରେମକୁ ଆମେ ଆସ୍ୱାଦନ କରିବା, ଆଉ ସେ ଯେମିତି ଆମକୁ ପ୍ରେମ କଲେ, ଆମର କର୍ତ୍ତବ୍ୟ ରହିଛି ଆମେ ତାଙ୍କୁ ପ୍ରେମ କରିବା। ନ ଦେଖିକି ବି ପ୍ରେମ କରିବା ଆଜ୍ଞା। ତାଙ୍କର ପ୍ରେମ ଆମେ ଆମ ଆଖି ସାମ୍ନାରେ ବୋଧେ ସେ ନାହାନ୍ତି, ତଥାପି ଆମେ ତାଙ୍କୁ ପ୍ରେମ କରିବାକୁ ପଡିବ। ସେମିତି ହୃଦୟ ମନ ଆସୁ। ହାଲେଲୁୟା। ତାଙ୍କର ଆଶ୍ଚର୍ଯ୍ୟ କର୍ମ କିଛି ନ ଦେଖିକି ଯେ ମୋ ଠାରେ ବିଶ୍ୱାସ କଲା ସେ ଧନ୍ୟ ବୋଲି କହିଲେ କି ନାହିଁ? Without seeing, without hearing and without thinking also. ବେଶୀ କିଛି ଗଭୀର ଅଧ୍ୟୟନ ଚିନ୍ତା ଦରକାର ନାହିଁ। Just love the Lord, feel his love and love him in return. ଆମେ ତାଙ୍କୁ ପ୍ରେମ କରିବା, ତାଙ୍କ ସହିତ ଲାଗି ରହିବା, ଛାଡ଼ିବା ନାହିଁ। ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। God bless you. ଛୋଟ ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ପ୍ରେମ ଆମ୍ଭମାନଙ୍କ ପାଇଁ ପ୍ରଭୁ କ୍ରୁଶରେ, କାଲବରୀ କ୍ରୁଶରେ ତୁମେ ପ୍ରକାଶ କରିଥିବାରୁ ଧନ୍ୟବାଦ ଦେଉଛୁ। ସେ କାଲବରୀ ପ୍ରେମକୁ ବୁଝିବା ନିମନ୍ତେ ତୁମେ ଅନୁଗ୍ରହ କଲେ, ଧନ୍ୟବାଦ ଦେଉଛୁ। ସେ ପ୍ରେମକୁ ଆସ୍ୱାଦନ କରୁଥିବା ଆମେ ମଧ୍ୟ ପ୍ରଭୁ ସେହିଭଳି ପ୍ରଭୁ ତୁମକୁ ପ୍ରେମ କରିବା ପାଇଁ ସାହାଯ୍ୟ କର। କୌଣସି ପ୍ରଭୁ ତୁମର ବିରୁଦ୍ଧର କଥା ଯେପରି ଆମେ ନ ଶୁଣିବୁ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ତୁମକୁ ନ ଦେଖିଲେ ହିଁ ତୁମକୁ ଯେପରି ପ୍ରେମ କରିପାରିବେ, ଏଥିପାଇଁ ସାହାଯ୍ୟ କର। ଆମକୁ ଏତେ ବାକ୍ୟର ଜ୍ଞାନ ନଥିଲେ ମଧ୍ୟ, ଏତେ ବୁଦ୍ଧି ନଥିଲେ ମଧ୍ୟ ପ୍ରଭୁ ସରଳ ହୃଦୟରେ ତୁମକୁ ପ୍ରେମ କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କର ବୃଷ୍ଟି ଦ୍ୱାରା, ପବିତ୍ର ଆତ୍ମାଙ୍କର ଅବତରଣ ଦ୍ୱାରା ଈଶ୍ୱରଙ୍କର ପ୍ରେମ ଆମ ହୃଦୟରେ ପ୍ରକାଶ ପାଉଛି ବୋଲି ତୁମରି ବାକ୍ୟ ଯେପରି ଲେଖା ଅଛି, ସେହିପରି ତୁମକୁ ପ୍ରେମ କରିବା ନିମନ୍ତେ ସେହି ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ପ୍ରଦାନ କର ପ୍ରଭୁ। ତୁମରି କ୍ରୁଶୀୟ ପ୍ରେମକୁ ବୁଝିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ଆଉ ସେହି ପ୍ରେମ ଦ୍ୱାରା, ସେହି କ୍ରୁଶର ଶକ୍ତି ଦ୍ୱାରା ଆମ ସମସ୍ତଙ୍କୁ।